କ୍ଷୀର ଯାହା ଦୈନନ୍ଦିନର ଆବଶ୍ୟକତା ଏବଂ ଘରେ ଘରେ ସକାଳ ହେଲେ କ୍ଷୀରର ଆବଶ୍ୟକତା ପଡ଼ିଥାଏ ବା ଦରକାର ପଡ଼ିଥାଏ। ଏବଂ ଗ୍ରାମାଞ୍ଚଳ ଠାରୁ ଆପଣ ଯଦି ଦେଖିବେ, ଏବେ ସହରାଞ୍ଚଳରେ ପ୍ୟାକେଟ୍ କ୍ଷୀରର ବହୁଳ ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ସେହି କ୍ଷୀରକୁ ଅପମିଶ୍ରିତ କରାଯାଉଛି, ଅପମିଶ୍ରଣ ହେଉଛି ସେଥିରେ, ଯାହାର ଖବର କଟକରୁ ଆସିଛି। ସହରାଞ୍ଚଳରେ କ୍ଷୀର ବିକ୍ରି ପରିମାଣ ଗ୍ରାମାଞ୍ଚଳ ଠାରୁ ଢେର ଅଧିକ। ହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେହି କ୍ଷୀରରେ ଅପମିଶ୍ରଣ ହେଉଛି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ କ୍ଷୀର ଅପମିଶ୍ରଣ ଚାଲିଥିଲା, ଯାହାକୁ ପୋଲିସ ଧରିଛି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିଲା। ଏ ସମ୍ପର୍କରେ ସୂଚନା ପାଇ ଗୁରୁଡ଼ିଝାଟିଆ ପୋଲିସ ସେଠାରେ ଚଢ଼ାଉ କରିଥିଲା ଏବଂ ପୁରା ଘଟଣାର ତାପରେ ପର୍ଦ୍ଦାଫାଶ ହୋଇଛି। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର, ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏ ଘଟଣାରେ କ୍ଷୀର ଟ୍ୟାଙ୍କର, ଏକ ଟାଟା ଏସି ଗାଡ଼ି ସମେତ କ୍ଷୀର ଅପମିଶ୍ରଣରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଦୀର୍ଘ ଦିନ ଧରି ଏଭଳି ଅପମିଶ୍ରଣର ଖବର ଆସୁଥିଲା, ତେଣୁ ପୋଲିସ ସତର୍କ ନଜର ରଖିଥିଲା ଏବଂ ଶେଷରେ ଗୁରୁଡ଼ିଝାଟିଆରେ ଯାଇ ଚଢ଼ାଉ କଲା ଏବଂ ଚଢ଼ାଉ ପରେ ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଯେ କେମିତି ଆପଣ ପିଉଥିବା କ୍ଷୀରକୁ ଅପମିଶ୍ରିତ କରାଯାଉଛି ଏବଂ ଅନେକ ଦିନ ଧରି ଏ ଖବର ପୋଲିସ ପାଖରେ ଥିବା କୁହାଯାଉଛି। ପୋଲିସ ଏ ବାବଦରେ ସତର୍କ ନଜର ବି ରଖିଥିଲା। ତ କ୍ଷୀରରେ ମିଶୁଛି ବିଷ, ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ିରେ ପାଣି ମିଶୁଥିଲା, କ୍ଷୀରକୁ ବାହାର କରି ସେଥିରେ ମିଶା ଯାଉଥିଲା ଲୁଣ, କିଛି ପାଉଡର ଓ ଏକ ରାସାୟନିକ ତରଳ ପଦାର୍ଥ ବି ମିଶୁଥିଲା। ଆପଣ ଚିନ୍ତା କରନ୍ତୁ ଯେ କ୍ଷୀର ଯାହା ଆପଣ ପିଉଛନ୍ତି, ପ୍ୟାକେଟ କ୍ଷୀର, ତାହା କେତେ ବିଷାକ୍ତ। ଅପମିଶ୍ରିତ କ୍ଷୀର ଗାଡ଼ି ସମ୍ବଲପୁରରୁ କଟକକୁ ଆସୁଥିଲା। ଚଢ଼ାଉ କଲା ଗୁରୁଡ଼ିଝାଟିଆ ପୋଲିସ ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ସେତେବେଳେ ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଗଲେ, ଯେଉଁମାନେ ଇଏ କାମରେ ସମ୍ପୃକ୍ତ ଥିଲେ। ପ୍ରାଥମିକ ତଦନ୍ତରୁ ଏ ବାବଦରେ ସୂଚନା ମିଳିଛି ଏବଂ ପୋଲିସ ଏ ବାବଦରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଆହୁରି ଅଧିକ ତଥ୍ୟ ବି ଏ ବାବଦରେ ଆସିପାରେ।
ଆମେ ଅଛୁ ଏବେ ଆଠଗଡ଼ କୁଷ୍ପଙ୍ଗୀ ନିକଟରେ ଯେଉଁ 55 ନମ୍ବର ଜାତୀୟ ରାଜପଥରେ, ରାଜପଥ କଡ଼ରେ ରହିଛି କ୍ରିଷ୍ଣା ହୋଟେଲ। ଏ କ୍ରିଷ୍ଣା ହୋଟେଲ ପଛପଟେ କ୍ଷୀରର ଚାଲିଥିଲା ଅପମିଶ୍ରଣ। ତେବେ ସେ ଅପମିଶ୍ରଣ କେମିତି କରାଯାଉଥିଲା, ଆସନ୍ତୁ ଯିବା ଦେଖିବା ସେ ଜାଗାରେ କିଭଳି ଭାବରେ ଅପମିଶ୍ରଣ କରାଯାଉଥିଲା। ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥ ଠାରୁ ଇଏ ଦେଖନ୍ତୁ, ଇଏ ଧୀରେ ଧୀରେ ଗାଡ଼ି ସମ୍ବଲପୁରରୁ ଆସିଥିଲା ଏବଂ ସମ୍ବଲପୁରରୁ ଆସି ଓମ୍ଫେଡ଼ ଯିବା କଥା। ତେବେ ଓମ୍ଫେଡ଼ ନ ଯାଇ ଯେତେବେଳେ କ୍ରିଷ୍ଣା ହୋଟେଲ ପଛପଟେ ଘର ଭଡ଼ା ନେଇକି ରହୁଛନ୍ତି ସେ ଲୋକ, ତେବେ କ୍ରିଷ୍ଣା ହୋଟେଲ ପଛପଟେ ମଧ୍ୟ ଏ କାରବାର ଚାଲୁଥିଲା, ଅପମିଶ୍ରଣ କରାଯାଉଥିଲା। ସର୍ଫ ଏକ୍ସିଲ୍ ରହିଛି। ତେବେ ସର୍ଫ ଏକ୍ସିଲ୍ ଯେତେବେଳେ ରହିଛି, ସର୍ଫ ଏକ୍ସିଲ୍ ଏବଂ ଏଇ ଯେଉଁ ରହିଛି ସଲ୍ଟ, କ୍ରିସ୍ ସଲ୍ଟ ରହିଛି। ତେବେ କ୍ରିସ୍ ସଲ୍ଟ ଏବଂ ଏ ଯେଉଁ ସର୍ଫ ଏକ୍ସିଲ୍ ମଧ୍ୟ ରହିଛି, ସର୍ଫ ଏକ୍ସିଲ୍ ଏବଂ ଅପମିଶ୍ରଣ କରାଯାଉଛି, ସର୍ଫ ଏକ୍ସିଲ୍ ଏବଂ କ୍ରିସ୍ ସଲ୍ଟ। ଦେଖନ୍ତୁ କିଭଳି ଭାବରେ ଅପମିଶ୍ରଣ କରାଯାଉଛି। ଏ କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ଅପମିଶ୍ରଣ କରାଯାଇକି ଏଠି ଯେତେବେଳେ କ୍ଷୀର ଅଲୋଡ଼ କରାଯାଉଛି, ଦେଖନ୍ତୁ ଇଏ ଯେତେବେଳେ ଫେଣ ହେଇଯାଉଛି, ଦେଖନ୍ତୁ କିଭଳି ଭାବରେ ଇଏ ସର୍ଫ ମଧ୍ୟ ଲାଗିଛି। ତେବେ ଇଏ ଦେଖନ୍ତୁ ଏଇ ଟ୍ୟାଙ୍କର, ଏ ଟ୍ୟାଙ୍କରରୁ ବର୍ତ୍ତମାନ କ୍ଷୀର ଯେତେବେଳେ ଅଲୋଡ଼ କରାଯାଉଛି, ଦେଖନ୍ତୁ କ୍ଷୀର ଏଠି ପାଇପ୍ ଲାଗିଛି, କ୍ଷୀରକୁ ଅଲୋଡ଼ ମଧ୍ୟ କରାଯାଉଛି। ତେବେ ଏଇ ଯେଉଁ କ୍ଷୀର ଅଲୋଡ଼ କରାଯାଉଛି, ଇଏ ହେଉଛି ଦେଖନ୍ତୁ ସେଇ କ୍ଷୀର, ଯେଉଁ କ୍ଷୀରକୁ ଅଲୋଡ଼ କରାଯାଉଛି ତାକୁ ମଧ୍ୟ ଅପମିଶ୍ରଣ କରାଯାଉଛି ଏଇ ଜାଗାରେ। ତେବେ କିଏ ଅପମିଶ୍ରଣ କରୁଥିଲା, କାହିଁକି ଅପମିଶ୍ରଣ କରୁଥିଲା ଏବଂ କେଉଁଠିକି ଯାଉଥିଲା? ତେବେ ସମ୍ବଲପୁରରୁ ଯେତେବେଳେ କ୍ଷୀର ଆସୁଥିଲା, ଏ ସମ୍ବଲପୁରରୁ ଓମ୍ଫେଡ଼କୁ ଯାଉଥିଲା କ୍ଷୀର। ତେବେ ଏ ଚାଲାଣ ମଧ୍ୟ ଯେତେବେଳେ ଦେଖାଯିବ ଜଣାପଡ଼ିବ ଇଏ କେଉଁ ଜାଗାକୁ ଯାଉଥିଲା। ତେବେ ପୋଲିସର ତଦନ୍ତ କହିବ ଏ କ୍ଷୀର କେଉଁ ଜାଗାକୁ ଯାଉଥିଲା। ତେବେ ଦେଖନ୍ତୁ ଏଠି ମଧ୍ୟ କେମିକାଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ ଇଏ ହେଉଛି କ୍ଷୀର ଅପମିଶ୍ରଣ କରାଯାଉଛି ବା କେମିକାଲ ସହିତ ସର୍ଫ ଏବଂ ରହିଛି ଲୁଣ, ତାକୁ ମଧ୍ୟ କରାଯାଉଛି, ଅପମିଶ୍ରଣ କରାଯାଉଛି। ତେବେ ଦେଖନ୍ତୁ ଇଏ ହେଉଛି ସେଇ କ୍ଷୀର ଯେଉଁ ଜାଗା, ଯେଉଁ ଓମ୍ଫେଡ଼ରୁ, ଯେଉଁ ଟ୍ୟାଙ୍କରରୁ, ଦେଖନ୍ତୁ ଟ୍ୟାଙ୍କରରୁ ମଧ୍ୟ ଅଲୋଡ଼ କରାଯାଉଛି ଏ କ୍ଷୀର। ଦେଖନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ କ୍ଷୀର ସମ୍ପୂର୍ଣ୍ଣ ଫୁଲ୍ ରହିଛି। ତେବେ କ୍ଷୀରକୁ କେଉଁ ଜାଗାକୁ ନିଆଯାଉଥିଲା, ଅପମିଶ୍ରଣ କରାଯାଉଥିଲା। ତେବେ ଅପମିଶ୍ରଣ କ୍ଷୀର ଯେତେବେଳେ ସମସ୍ତେ ପିଇବେ ଦେହ ପକ୍ଷେ ହାନିକାରକ ହେଇଥାଇପାରେ। ତେବେ ଇଏ ବର୍ତ୍ତମାନ ଯାହା ଦେଖନ୍ତୁ ଇଏ କ୍ଷୀର ସମ୍ପୂର୍ଣ୍ଣ ଭାବରେ ଅଲୋଡ଼ କରାଯାଉଛି ଏବଂ ଏଇ ଯେଉଁ ଟ୍ୟାଙ୍କରରୁ ଅଲୋଡ଼ କରାଯାଉଛି ଏବଂ କ୍ଷୀର ସମ୍ବଲପୁରରୁ ଆସୁଥିଲା, କ୍ଷୀର ଯାଉଥିଲା କ୍ଷୀର ଯାଉଥିଲା ଓମ୍ଫେଡ଼କୁ। ତେବେ କିଭଳି ଭାବରେ ଏଠି ଓମ୍ଫେଡ଼ର ଚୋରା କାରବାର ଚାଲିଛି ବା କ୍ଷୀର କିଭଳି ଅପମିଶ୍ରଣ କରାଯାଉଛି, ଆପଣ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିଲେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ତ ଇଏ ଆମ ପ୍ରତିନିଧିଙ୍କର ପୁରା ରିପୋର୍ଟ ଆପଣ ଦେଖୁଥିଲେ ଯେ କେମିତି ଇଏ ଟ୍ୟାଙ୍କରରେ କ୍ଷୀର ଟ୍ୟାଙ୍କରରେ ଅପମିଶ୍ରିତ କରାଯାଉଥିଲା ଏବଂ ଯେତେବେଳେ ସମ୍ବଲପୁରରୁ ଏହା କଟକକୁ ଆସୁଥିଲା, ଏହା ସମ୍ପୃକ୍ତ କମ୍ପାନୀକୁ ଯିବା କଥା, କିନ୍ତୁ ଏହା ଏଠାରେ କ'ଣ କରୁଥିଲା, ଅପମିଶ୍ରିତ ହେଉଥିବାର ସୂଚନା ପୋଲିସ ଏଠି ଦେଉଛି ଏବଂ ଏ ବାବଦରେ ଅଧିକ ତନାଘନା ମଧ୍ୟ ଜାରି ରହିଛି। କେମିତି କ'ଣ କ'ଣ ଉପାୟରେ ଲୁଣ, ପାଉଡର, କେମିକାଲ ମିଶ୍ରଣ କରାଯାଉଥିଲା ତାର ଦୃଶ୍ୟ ବି ଆପଣ ଦେଖୁଥିଲେ।